ସାଙ୍ଗମାନେ, ମୁଁ ଯାଇଥିଲି ଆଜି ଅଣ୍ଡା ଆଣିବାକୁ। ଦେଖନ୍ତୁ, ଅଣ୍ଡା ଆସିଗଲା ସାମ୍ନାରୁ। ଦେଖନ୍ତୁ, ଗାଈ, ବଳଦ, ଷଣ୍ଢ ସବୁ ମାଡ଼ି ଆସିଲେଣି। ଖେଳୁଛୁ? ପାଠ ପଢ଼ି ସାରିଲୁଣି ସୃଷ୍ଟି? ହୁଁ।
ପାଠ ପଢିନି।
ମିନି ଷ୍ଟାଡ଼ିୟମ୍ ଦେଖନ୍ତୁ, ଆମର ଚାଲିଛି ଯେଉଁ ସବୁ ବର୍ଷ ପରି ଏ ବର୍ଷ ବି ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଅଧିକାରୀ ସାମଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେଉଁ ବହୁତ ଦୂର ଦୂରରୁ ଆସନ୍ତି ବି ଟିମ୍ ସବୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ଟି ସ୍ୱାଗତ। ଆଶା କରୁଛି ଭଲ ଥିବେ ସମସ୍ତେ। ସମସ୍ତଙ୍କୁ ଶୁଭ ସକାଳ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଇଏ ଦେଖନ୍ତୁ ଆଜିର ସକାଳର ପାଗ ଆମ ଢେଙ୍କାନାଳର। ଗାଡ଼ି ବି ବାହାର କଲେଣି, ଟିକେ ଯିବାର ଅଛି ଅଣ୍ଡା ଆଣିବା ପାଇଁ, ଆଜି ବୁଧବାର। ଏଇଠି ଦେଖନ୍ତୁ, ଆମର ପୁରା ପାହାଡ଼ଟା ପାଖରେ, ଆମ ଘର ପାଖରେ। ଖରା ଦିନ ଆସିଲା, ଗଛରେ ଆଉ ଫୁଲ ବି ଏତେ ଫୁଟୁନି, ସବୁ ଫାଙ୍କା ଗଛ। ତ ସକାଳୁ ସାଙ୍ଗମାନେ, ମୁଁ ଯାଇଥିଲି ଆଜି ଅଣ୍ଡା ଆଣିବାକୁ। ଦେଖନ୍ତୁ, ଅଣ୍ଡା ଆସିଗଲା ସାମ୍ନାରୁ। ଦେଖନ୍ତୁ, ଗାଈ, ବଳଦ, ଷଣ୍ଢ ସବୁ ମାଡ଼ି ଆସିଲେଣି। ଆଉ ଟିକେ ବାଟ ଦେଇଦେବା। ଆମ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଭାତ ବସିଛି, ଅଣ୍ଡା କଷା ଚାଲିଛି, ଆଉ ସବୁ ଅଣ୍ଡା ଅଛି ବି, ଦ୍ୱିପହରେ ଖିଆ ହେବ। ସକାଳୁ ସକାଳୁ ସୃଷ୍ଟି ଆସିଲାଣି ଖେଳିବା ପାଇଁ। କୁଆଡ଼େ ଯାଉଛୁ? ଖେଳୁଛୁ? ପାଠ ପଢ଼ି ସାରିଲୁଣି ସୃଷ୍ଟି? ହୁଁ।
ପାଠ ପଢିନି।
ପଢ଼ିବୁନି?
ନା।
ଯାହା ପଢ଼ିଦେ। ତ ସାଙ୍ଗମାନେ, ମୁଁ ଫଟାଫଟ ଗାଧେଇକି ଆସିଲା ପରେ ଏବେ ଘରେ ଜଳଖିଆ ଆମର ଆଜି ଖାଉଛି ମୁଁ ଅଣ୍ଡାକୁ ରୁଟି। ତ ସାଙ୍ଗମାନେ, ଖାଇଦେବା, ତାପରେ ବାହାରି ଯିବା ଡ୍ୟୁଟିକୁ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ 9ଟା ପାଖାପାଖି। ମୁଁ ଏବେ ଚାଲିଲି ଅଫିସ୍ ବାହାରିବା ପାଇଁ। ଦେଖନ୍ତୁ ଆଜି କେଉଁ ଭଳିଆ ଖରା, ସକାଳ 9ଟାରେ କେମିତିଆ ଖରା ହେଲାଣି ଆମ ଢେଙ୍କାନାଳର। ଟାଉନ ଭିତରକୁ ଯିବାର ବାଟ। ମୁଁ ସାଙ୍ଗମାନେ ଆସିକି ପହଞ୍ଚିଗଲି ଅଫିସ୍ ପାଖରେ। ଏଇଟା ଦେଖନ୍ତୁ, ଖୋଲା ହେଇନି। ଆମର ତ ସେଇ 9:30 ଟାଇମ୍ ଖୋଲା ହେବ। ଆଉ ଦେଖନ୍ତୁ ଆଜି କେଉଁ ଭଳିଆ ଖରା, ସକାଳ 9:30ରୁ ହେଲାଣି, ବିଶ୍ୱାସ କରି ହେଉନି। ମାନେ ଆହୁରି ଦିନ ଯାକ ଅଛି। ତ ଇଏ ହେଉଛି ଆମ ଢେଙ୍କାନାଳର ଏନୁର ପାଗ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଫିସ୍ ଛୁଟି ହେଲା ପରେ ଆସିକି ପହଞ୍ଚିଲି ଆମ ମିନି ଷ୍ଟାଡ଼ିୟମ୍। ମିନି ଷ୍ଟାଡ଼ିୟମ୍ ଦେଖନ୍ତୁ, ଆମର ଚାଲିଛି ଯେଉଁ ସବୁ ବର୍ଷ ପରି ଏ ବର୍ଷ ବି ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଅଧିକାରୀ ସାମଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେଉଁ ବହୁତ ଦୂର ଦୂରରୁ ଆସନ୍ତି ବି ଟିମ୍ ସବୁ। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଆଜି କ'ଣ ମ୍ୟାଚ୍ ଚାଲିଛି। ତ ଏଇଟା ଗେଟ୍ଟା ଦେଖନ୍ତୁ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମ ମିନି ଷ୍ଟାଡ଼ିୟମ୍ ପୁରା ପ୍ରାକ୍ଟିସ୍ ବି କରୁଛନ୍ତି ଖେଳାଳି ସବୁ। ଆଉ ଟିକେ ପରେ ମ୍ୟାଚ୍ ବି ଷ୍ଟାର୍ଟ ହେଇଯିବ। ଡିଷ୍ଟ୍ରିକ୍ଟ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ଆମର ସବୁ ବର୍ଷ ପରି ହୁଏ। ଆଉ ଦେଖନ୍ତୁ, ବଢ଼ିଆ ଭାବରେ ସବୁ ସୁସଜ୍ଜିତ ହେଇଛି ଷ୍ଟାଡ଼ିୟମଟି। ଆଉ ଲୋକ ବି ଧୀରେ ଧୀରେ ହେଲେଣି। ୟା ପରେ ଖେଳ ଷ୍ଟାର୍ଟ ହେଇଗଲେ ବହୁତ ସାରା ଲୋକ ଆସିବେ ଆଉ ଦେଖିବେ। ମାନେ ଆମର ଆଜି ଘରେ ଖାଇବା ଦେଖନ୍ତୁ, ଭାତ, ପଖାଳ ଭାତ, ଚିକେନ ଭଜା। ବାପା, ବୋଉ, ମୁଁ ବସି ଖାଉଛୁ ତିନି ଜଣ ଯାକ। ଆଉ ଗରମ ଦିନେ ପଖାଳ ଖାଇବା ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ଖାଇଦେବା। ତ ସାଙ୍ଗମାନେ, ଖିଆ ପିଆ ସରିଲା ପରେ ଏବେ ଟିକେ ଖେଳ ଦେଖା ଚାଲିଛି। ସୂର୍ଯ୍ୟ ତାପରେ ମ୍ୟାଚ୍ ଚାଲିଛି ଆଜି।
ରାଜସ୍ଥାନକୁ ଲକ୍ଷ୍ନୌ। ତ ଲାଗୁଛି ମ୍ୟାଚ୍ କଣ୍ଟେଷ୍ଟ ହେବା ଭଳିଆ ଅଛି। ଦେଖାଯାଉ କ'ଣ ହେଉଛି।